କାହାଣୀର ଆରମ୍ଭ ହୁଏ ଗୋଟେ ଛୋଟ ନୀଳ ମାଛ ପାଖରୁ, ଯାହାର ନାଁ ଡୋରି। ସେ ତା ବାପା ମାଙ୍କ ସହ ରହୁଥାଏ। ତାକୁ ଗୋଟେ ପ୍ରକାର ରୋଗ ଥାଏ, ଯେଉଁଥିପାଇଁ ସେ ଅଳ୍ପ ଅଳ୍ପ ସମୟରେ ସବୁ କଥା ଭୁଲିଯାଏ। ଦିନେ କୌଣସି କାରଣବଶତଃ ଡୋରି ତା ଘରଠାରୁ ଦୂରକୁ ଆସିଯାଏ। ତାକୁ ତ ଭୁଲିବା ବେମାରୀ ଅଛି, ତେଣୁ ସେ ତା ଘରକୁ ଆଉ ରାସ୍ତା ଖୋଜିକି ପାଏନା। ଏମିତିକି ହୁଏ କି ସେ ତା ବାପା ମାଙ୍କୁ ବି ଆଉ ମନେ ପକେଇ ପାରେନା। ଏହିଭଳି ଭାବେ ଡୋରି ଅନେକ ଗୁଡ଼ାଏ ବର୍ଷ ବିତାଇ ଦିଏ। ଦିନେ ଡୋରି ଗୋଟେ ବୋଟକୁ ଦେଖେ। ବୋଟ ପଛେ ପଛେ ଆସୁଥିବା ଆଉ ଗୋଟିଏ ମାଛ ଡୋରି ସହ ଧକ୍କା ହୋଇଯାଏ। ଏଇ ମାଛଟିର ନାଁ ମାର୍ଲିନ୍, ଯିଏକି ତା ପୁଅ ନିମୋକୁ ନେଇଯାଉଥିବା ବୋଟର ପିଛା କରୁଥାଏ। ମାର୍ଲିନ୍ ଓ ନିମୋର କାହାଣୀ ଜାଣିବା ପାଇଁ I ବଟନରେ ଥିବା ଭିଡ଼ିଓଟିକୁ ଆମେ ଦେଖିପାରିବା। କିନ୍ତୁ ଏବେ ଡୋରି ମାର୍ଲିନ୍ ସହ ଭେଟ ହେବା ପରେ କ'ଣ କ'ଣ ଘଟିଲା ତାହା ଜାଣିବା। ଯେତେବେଳେ ମାର୍ଲିନ୍ ତା ପୁଅ ନିମୋକୁ ଖୋଜିକି ପାଏ, ସେମାନେ ସମସ୍ତେ ସାଙ୍ଗ ହୋଇକି ରହିବାକୁ ଲାଗନ୍ତି। ପୁଅ ନିମୋ ଯେତେବେଳେ ସ୍କୁଲ ଯାଏ, ଡୋରି ମଧ୍ୟ ତା ସାଙ୍ଗରେ ସ୍କୁଲ ଯାଏ। ଯେହେତୁ ଡୋରିକୁ ଭୁଲିବାର ବେମାରୀ ଥାଏ, ତେଣୁ ତାକୁ ସ୍କୁଲରେ ବହୁତ ଅସୁବିଧା ହୁଏ। ଦିନେ କ୍ଲାସରେ ସାର୍ ସମସ୍ତଙ୍କୁ ନିଜ ନିଜ ଘର ଆଡ୍ରେସ୍ ମନେ ରଖିବା ପାଇଁ କହନ୍ତି, କିନ୍ତୁ ଡୋରିକୁ ତା ଘର ବିଷୟରେ କିଛି ବି ଜଣା ନଥାଏ। ଏହାପରେ ସାର୍ ସମସ୍ତଙ୍କୁ ରିଭର୍ସ ୱେବ୍ ଦେଖାନ୍ତି ଆଉ ତା ବିଷୟରେ ସତର୍କ କରାଇ କୁହନ୍ତି, ଯେଉଁଥିପାଇଁ ଡୋରିକୁ ମନେ ପଡ଼ିଯାଏ କି ସେ କେମିତି ରିଭର୍ସ ୱେବ୍ରେ ପଡ଼ି ତା ଘରଠାରୁ ଦୂରେଇ ଯାଇଥିଲା। ଏତିକି ଭାବୁ ଭାବୁ ସେ ରିଭର୍ସ ୱେବ୍ରେ ଟାଣି ହୋଇଯାଏ। ଅଳ୍ପ ଦୂର ଯାଇ ସେ ବେହୋସ ହୋଇଯାଏ। ତାକୁ ହୋସ ଆସେ ତ ସେ ନିଜ ଘରର ଆଡ୍ରେସ୍ କହିବାକୁ ଲାଗେ, ଯାହାକୁ ପାଖରେ ଥିବା ନିମୋ ଶୁଣେ ଆଉ ମନେ ରଖିଦିଏ। ଯେତେବେଳେ ବି ଡୋରି ଭୁଲିଯାଏ କି ସେ କ'ଣ ଜାଣିଥିଲା, ନିମୋ ତାକୁ ମନେ ପକାଇଦିଏ କି ସେ ତାର ଘରର ଆଡ୍ରେସ୍ ଜାଣିପାରିଛି। ଏବେ ଡୋରି ତା ଘରକୁ ଯିବାକୁ ଚାହେଁ, ଯାହାକି ବହୁତ ଦୂର। ତଥାପି ମାର୍ଲିନ୍ ଓ ନିମୋ ଡୋରି ସାଙ୍ଗରେ ବାହାରି ପଡ଼ନ୍ତି ଦୂର ଯାତ୍ରା ପାଇଁ। ସେମାନେ କଇଁଛ ପିଠିରେ ବସି କାଲିଫର୍ଣ୍ଣିଆ ସମୁଦ୍ର ପାଖରେ ପହଞ୍ଚନ୍ତି। ଘର ପାଖର ଚିହ୍ନା ଜଣା ଜାଗାରେ ପହଞ୍ଚି ଡୋରିକୁ ତା ବାପା ମାଙ୍କ ନାଁ ମନେ ପଡ଼େ। ଠିକ୍ ସେତିକି ବେଳେ ସେମାନଙ୍କ ପଛରେ ଗୋଟେ ବଡ଼ ସ୍କୁଇଡ୍ ମାଛ ଲାଗିଯାଏ, ଯିଏକି ସେମାନଙ୍କୁ ଖାଇବାକୁ ଚାହେଁ। ଏମାନେ ଏବେ କଷ୍ଟମଷ୍ଟେ ନିଜ ଜୀବନକୁ ବଞ୍ଚାଇ ଖସି ପଳାନ୍ତି। କିନ୍ତୁ ମାର୍ଲିନ୍ ଟିକେ ରାଗିଯାଏ, କାହିଁକି ନା ଡୋରି ଯୋଗୁଁ ନିମୋର ଜୀବନ ବିପଦରେ ପଡ଼ିଲା ଆଉ ତାକୁ ଟିକେ ଆଘାତ ବି ଲାଗିଛି। ନିମୋ ପାଇଁ ସାହାଯ୍ୟ ଆଣିବା ପାଇଁ ଡୋରି ପାଣି ଉପରକୁ ଉଠିଯାଏ, ଯେଉଁଠି କିଛି ଲୋକ ଡୋରିକୁ ଧରି ନିଅନ୍ତି। ପ୍ରକୃତରେ ଯେଉଁମାନେ ଡୋରିକୁ ଧରିଥିଲେ, ସେମାନେ ହେଉଛନ୍ତି ମେରାଇନ୍ ଲାଇଫ୍ ସେଞ୍ଚୁରୀର ଲୋକମାନେ। ଏଇ ଲୋକମାନେ ସମୁଦ୍ରରେ ଥିବା ପ୍ରତ୍ୟେକ ଜୀବକୁ ସୁରକ୍ଷା ଦିଅନ୍ତି। ତେଣୁ ସେମାନେ ଡୋରିକୁ ନେଇ ଗୋଟେ ପାଣି ଟାଙ୍କିରେ ଛାଡ଼ି ଦିଅନ୍ତି ଆଉ ତାକୁ ଗୋଟେ ଟ୍ୟାଗ୍ ଲଗାଇ ଦିଅନ୍ତି। ଅଳ୍ପ ସମୟ ପରେ ଡୋରି ପାଖକୁ ହ୍ୟାଙ୍କ ନାମକ ଗୋଟିଏ ଅକ୍ଟୋପସ୍ ଆସେ। ସେ ଡୋରି ସହ କଥା ହୁଏ ଆଉ ଡୋରି ତାକୁ ନିଜ ପରିବାର ବିଷୟରେ ବତାଏ। ହ୍ୟାଙ୍କ କହେ, ଡୋରିକୁ ଟ୍ୟାଗ୍ ଅଛି, ଲୋକମାନେ ତାକୁ ଏ ଜାଗାରୁ ଦୂରକୁ ନେଇଯିବେ। ଯଦି ସେ ଟ୍ୟାଗ୍କୁ ଡୋରି ହ୍ୟାଙ୍କକୁ ଦେଇଦେବ, ତେବେ ଲୋକମାନେ ଡୋରି ବଦଳରେ ହ୍ୟାଙ୍କକୁ ନେଇଯିବେ ଦୂରକୁ। ଆଉ ଏମିତି ବି ହ୍ୟାଙ୍କକୁ ଆକ୍ୱାରିୟମରେ ଏକୁଟିଆ ରହିବାକୁ ଭଲ ଲାଗେ ଆଉ ସେ ସମୁଦ୍ରକୁ ଭଲ ପାଏନା। ଅନ୍ୟପଟରେ ମାର୍ଲିନ୍ ଆଉ ନିମୋ ଡୋରିକୁ ଖୋଜି ଖୋଜି ମେରାଇନ୍ ସେଞ୍ଚୁରୀର କାନ୍ଥ ପାଖକୁ ଆସିଯାଆନ୍ତି। ସେଠି ଦୁଇଟା ସିଲ୍ ମାଛ ଥାନ୍ତି, ଯେଉଁମାନେ ଏମାନଙ୍କୁ ଜଣାଇ ଦିଅନ୍ତି କି ଏଇଟା ଗୋଟେ ମାଛମାନଙ୍କର ହସ୍ପିଟାଲ ଆଉ ଏଠୁ ତୁମ ସାଙ୍ଗ ଅଳ୍ପ ଦିନ ଭିତରେ ବାହାରି ଆସିବ। ସେପଟେ ଡୋରି ପାଖକୁ ଜଣେ ସ୍ତ୍ରୀ ଲୋକ ଗୋଟେ ବାଲ୍ଟି ଧରି ଆସେ। ସେଇ ବାଲ୍ଟିରେ ସିଡନୀ ଲେଖା ହୋଇଥାଏ ଆଉ ଡୋରିକୁ କ'ଣ କେଜାଣି ଲାଗେ, ସେ ସେଇ ବାଲ୍ଟି ଭିତରକୁ ଚାଲିଯାଏ, ଯାହା ଭିତରେ ମଲା ମାଛ ସବୁ ଥାନ୍ତି। ସେ ସ୍ତ୍ରୀ ଲୋକଟି ସେଇ ବାଲ୍ଟିକୁ ଗୋଟିଏ ବଡ଼ ଟାଙ୍କିରେ ଖାଲି କରିଦିଏ ଆଉ ଏହି ଟାଙ୍କିରେ ଡେଷ୍ଟିନି ନାମକ ଗୋଟେ ବଡ଼ ତିମି ମାଛ ରହୁଥାଏ। ଡେଷ୍ଟିନିକୁ ଟିକେ କମ୍ ଦେଖାଯାଏ। ତଥାପି ଡୋରି ଯେତେବେଳେ ଡେଷ୍ଟିନିକୁ ନିଜ ପରିବାର ବିଷୟରେ ବତାଏ, ଡେଷ୍ଟିନି ଡୋରିକୁ ଚିହ୍ନିପାରେ କି ସେ ତାର ଛୋଟବେଳର ସାଙ୍ଗ ଡୋରି। ଡେଷ୍ଟିନି ଡୋରିକୁ କହେ କି ତା ପରିବାର ଓପନ୍ ଓସେନ୍ ବୋଲି ଗୋଟିଏ ବଡ଼ ଆକ୍ୱାରିୟମ୍ ଅଛି, ତା ଭିତରେ ସେମାନେ ରହନ୍ତି। ଏବେ ସେ ଜାଗାକୁ ହ୍ୟାଙ୍କ ଆସିଯାଏ ଆଉ ଡୋରିକୁ ବ୍ୟାଚ୍ ମାଗେ। ଡୋରି କହେ, ତୁମେ ମୋତେ ଓପନ୍ ଓସନ୍ ପର୍ଯ୍ୟନ୍ତ ନେଇ ଚାଲ, ଆଉ ମୁଁ ତମକୁ ମୋ ଟ୍ୟାଗଟି ଦେଇଦେବି। ୟା ପରେ ହ୍ୟାଙ୍କ ଡୋରିକୁ ନେଇ ଓପନ ଓସନ ଆଡ଼କୁ ଯିବାକୁ ଲାଗେ। ସେପଟେ ନିମୋ ଓ ମାର୍ଲିନ୍ ସାଞ୍ଚୁରୀ ଭିତରକୁ ଯିବା ପାଇଁ ବ୍ୟସ୍ତ ହୁଅନ୍ତି। ସେ ଦିଟା ସିଲ୍ ଗୋଟିଏ ପକ୍ଷୀକୁ ଡାକନ୍ତି ଆଉ ପକ୍ଷୀକୁ ଗୋଟିଏ ବାଲ୍ଟି ତା ଥଣ୍ଟରେ ଧରାନ୍ତି। ବାଲ୍ଟି ଭିତରେ ନିମୋ ଓ ମାର୍ଲିନ୍ ବସି ପଡ଼ନ୍ତି ଆଉ ପକ୍ଷୀଟି ତା ଥଣ୍ଟରେ ବାଲ୍ଟିଟିକୁ ନେଇ ଉଡ଼ିଯାଏ। କିନ୍ତୁ ବାଟରେ ତା ଥଣ୍ଟରୁ ବାଲ୍ଟିଟି ଖସି ପଡ଼େ ଆଉ ଯେଉଁଟା ଗୋଟେ ଗଛର ଡାଳରେ ଲାଖିଯାଏ। ଏବେ ମାର୍ଲିନ୍ ବାଲ୍ଟିଟିକୁ ଧୀରେ ଧୀରେ ଡାଳରୁ ତଳକୁ ଖସାଇ ଦିଏ ଆଉ ବାଲ୍ଟି ତଳେ ପଡ଼ିବା କ୍ଷଣି ଦୁହେଁ ଛିଟିକି ପଡ଼ନ୍ତି ଆଉ ଗୋଟେ କାଚ ଜାର ଭିତରେ ପଡ଼ିଯାଆନ୍ତି। କାଚ ଜାର ଭିତରେ ମାର୍ଲିନ୍ ଡୋରିକୁ ମନେ ପକାଏ। ସେ ଭାବେ, ଯଦି ଡୋରି ଏଠି ଥାନ୍ତା ତାହେଲେ ନିଶ୍ଚୟ କାଇଦା କରି ଏଠାରୁ ବାହାରି ଯାଇଥାନ୍ତା। ଆଉ ସେ ଏବେ ଅଳ୍ପ ସମୟ ପାଇଁ ଡୋରି ଭଳି ଚିନ୍ତା କରେ ଆଉ ବାହାରକୁ ବାହାରି ଯିବାର ବାଟ ଖୋଜି ନିଏ। ସେପଟରେ ହ୍ୟାଙ୍କ ଡୋରିକୁ ନେଇ ଓପନ୍ ଓସନ୍ ଆକ୍ୱାରିୟମ ପାଖକୁ ପହଞ୍ଚିଯାଏ। ଡୋରି ସେଠାରେ ହ୍ୟାଙ୍କକୁ ନିଜର ବ୍ୟାଚ୍ ଦିଏ ଆଉ ସେ କହେ ଯେ ସେ ତାକୁ କେବେ ବି ଭୁଲିବ ନାହିଁ। ହ୍ୟାଙ୍କ ମଧ୍ୟ ଡୋରିକୁ ଠିକ୍ ସେଇଆ କହି ଟାଙ୍କି ଭିତରେ ଛାଡ଼ିଦିଏ। ଟାଙ୍କି ଭିତରେ ଡୋରି ସମସ୍ତଙ୍କୁ ନିଜ ପରିବାର ବିଷୟରେ ପଚାରେ, କିନ୍ତୁ କେହି ବି ତାକୁ କିଛି କହିପାରନ୍ତିନି। ଏତେବେଳକୁ ଡୋରିକୁ ମନେ ପଡ଼ିବାକୁ ଲାଗେ, ତା ମା କହିଥିଲା କି ବାଟ ହଜିଗଲେ ଶାମୁକାର ପଛେ ପଛେ ଯିବୁ ଆଉ ତୁ ଘରେ ପହଞ୍ଚିଯିବୁ। ଡୋରି ଧାଡ଼ିରେ ରଖାହେଇଥିବା ଶାମୁକାକୁ ଦେଖେ ଆଉ ତାକୁ ଅନୁସରଣ କରି ସେ ତା ଘର ପାଖରେ ପହଞ୍ଚିଯାଏ। କିନ୍ତୁ ଘରେ କେହି ବି ନଥାନ୍ତି। ତାକୁ ମନେ ପଡ଼େ କି ଛୋଟବେଳେ ତା ଭୁଲ ଯୋଗୁଁ ସେ ପାଇପରେ ଟାଣି ହୋଇ ସମୁଦ୍ରକୁ ଚାଲି ଯାଇଥିଲା। ଘର ପାଖରେ ଥିବା କିଛି କଙ୍କଡ଼ା ତାକୁ କହନ୍ତି କି ତା ଭଳିଆ ସବୁ ନୀଳ ମାଛଙ୍କୁ ହସ୍ପିଟାଲ ନିଆ ହୋଇଛି ଆଉ ସେ ବି ପାଇପ୍ ବାଟ ଦେଇ ହସ୍ପିଟାଲ ଯାଇପାରିବ। ପାଇପ୍ ଭିତରକୁ ଯିବା ପାଇଁ ଡୋରିକୁ ଯେତେ ଭୟ ଲାଗିଲେ ବି ସେ ଯାଏ, କିନ୍ତୁ ସେ ରାସ୍ତା ଭୁଲିଯାଏ ଆଉ ସାହାଯ୍ୟ ପାଇଁ ଡେଷ୍ଟିନିକୁ ତିମି ଭାଷାରେ ଡାକେ। ଫଳରେ ଡେଷ୍ଟିନି ଦୂରରେ ଥାଇ ବି ଶୁଣିପାରେ। ଡେଷ୍ଟିନି ନିଜ ସାଙ୍ଗ ଡଲଫିନ୍ର ସାହାଯ୍ୟ ନିଏ, ଯାହାଫଳରେ ସେ ଜାଣିପାରେ ଡୋରି କୋଉଠି ଅଛି। ଡେଷ୍ଟିନି ଡୋରିକୁ କହେ କି ତୁ ଯୋଉ ପାଇପ୍ରେ ଅଛୁ, ସେ ପାଇପ୍ରେ ଆଉ କେହି ଦୁଇ ଜଣ ଅଛନ୍ତି, ତେଣୁ ତୁ ସେ ପାଇପ୍ରୁ ଶୀଘ୍ର ବାହାରି ଆସ। କିନ୍ତୁ ସେ ଅଲଗା ଦୁଇ ଜଣ ହେଉଛନ୍ତି ନିମୋ ଆଉ ମାର୍ଲିନ୍। ସେମାନେ ଡୋରିକୁ ପାଇ ବହୁତ ଖୁସି ହୋଇଯାଆନ୍ତି। ଏହାପରେ ସେମାନେ ପାଇପ୍ ବାଟ ଦେଇ ହସ୍ପିଟାଲରେ ପହଞ୍ଚନ୍ତି। ସେଠାରେ ସେମାନେ ଦେଖନ୍ତି କି ଡୋରି ପରି ନୀଳ ମାଛମାନଙ୍କୁ ଗୋଟେ କାଚ ଜାରରେ ରଖାହେଇଛି କେଉଁଠାକୁ ନେବା ପାଇଁ। ଏବେ ଡୋରି ଗୋଟେ ପରେ ଗୋଟେ କାଚ ଜାର ପାର ହୋଇ ସେଇ ଜାଗାରେ ପହଞ୍ଚିଯାଏ। ସେଠାରେ ସେ ଜାଣିବାକୁ ପାଏ କି ଡୋରି ହଜିଯିବା ପରେ ତା ବାପା ମାଙ୍କୁ କେହି ବି ଦେଖିନାହାନ୍ତି। ଠିକ୍ ସେତିକି ବେଳେ କେହି ଜଣେ ଲୋକ ଆସି କାଚ ଜାରଟିକୁ ନେବାକୁ ଲାଗେ। ଡୋରି ଜାର ଭିତରୁ ବାହାରି ଆସି ପାଇପ୍ ବାଟ ଦେଇ ଭାସିଯାଏ, କିନ୍ତୁ ମାର୍ଲିନ୍ ଆଉ ନିମୋ ସେଇ ଜାରରେ ହିଁ ରହିଯାଆନ୍ତି। ଆଉ ଡୋରି ଏବେ ପାଇପ୍ରେ ଭାସି ସମୁଦ୍ରରେ ପହଞ୍ଚି ଯାଇଛି, କିନ୍ତୁ ସେ ଭୁଲି ଯାଇଛି କି ସେ ଏଠାରେ କ'ଣ କରୁଥିଲା, କାହା ସହ ଥିଲା। ସମୁଦ୍ରରେ ସେ ଏଣେ ତେଣେ ପହଁରିବାକୁ ଲାଗେ ଆଉ ଧାଡ଼ିରେ ରଖାହେଇଥିବା ଶାମୁକା କେତେଟାକୁ ଦେଖେ। ଏଇ ଶାମୁକା ପଛେ ପଛେ ଯାଉଁ ଯାଉଁ ସେ ତା ବାପା ମାଙ୍କୁ ପାଇଯାଏ, ଯେଉଁମାନେ ସେଠି ବର୍ଷ ବର୍ଷ ଧରି ଅପେକ୍ଷାରେ ଥିଲେ କି ତାଙ୍କ ଝିଅ ଡୋରି ଫେରି ଆସିବ। ପରିବାର ସହ ମିଶିବାରୁ ତାକୁ ମନେ ପଡ଼ିଯାଏ କି ତାର ଆଉ ଗୋଟିଏ ପରିବାର ଅଛି, ଯେଉଁମାନେ କି ଟ୍ରକରେ ଲୋଡ ହୋଇ କେଉଁଆଡ଼େ ଚାଲି ଯାଉଛନ୍ତି। ଏଥିପାଇଁ ସେ ଡେଷ୍ଟିନିକୁ ଡାକ ଦିଏ ଆଉ ଡେଷ୍ଟିନି ନିଜ ଡଲଫିନ୍ ସାଙ୍ଗ ସହ ସାଞ୍ଚୁରୀର ପାଚେରୀ ଡେଇଁ ସମୁଦ୍ରକୁ ଆସିଯାଏ। ଡଲଫିନ୍ ସାହାଯ୍ୟରେ ସେମାନେ ଟ୍ରକକୁ ଖୋଜି ପାଆନ୍ତି ଆଉ ଡୋରି ଓଧମାନଙ୍କୁ କହେ କି ରାସ୍ତା ଅଟକାଇବା ପାଇଁ। ଏହାପରେ ଡୋରି ଅଟକିଥିବା ଟ୍ରକର ଖୋଲା କବାଟ ଦେଇ ଭିତରକୁ ପଶିଯାଏ। ଟ୍ରକ୍ ଭିତରେ ହ୍ୟାଙ୍କ ବି ଥାଏ। ଡୋରି ମାର୍ଲିନ୍ ଓ ନିମୋକୁ ଗୋଟେ ବାଲ୍ଟିରେ ଭରିଦିଏ ଆଉ ସେ ବାଲ୍ଟିଟିକୁ ପକ୍ଷୀ ଦ୍ୱାରା ଉଡ଼େଇ ନିଏ, କିନ୍ତୁ ସେ ନିଜେ ସେଇ ଟ୍ରକରେ ରହିଯାଏ, କାହିଁକି ନା ସେ ହ୍ୟାଙ୍କକୁ ବି ନିଜର ସାଙ୍ଗ ବୋଲି ମାନେ ଆଉ ସେ ତାକୁ ବି ନିଜ ସହ ସମୁଦ୍ରକୁ ନେଇଯିବାକୁ ଚାହେଁ। ହ୍ୟାଙ୍କ ଯେତେବେଳେ ରାଜି ହୁଏ, ସେତେବେଳକୁ କବାଟଟି ବନ୍ଦ ହୋଇଯାଇଥାଏ। ଟ୍ରକକୁ ଅଟକାଇବା ପାଇଁ ହ୍ୟାଙ୍କ ଗଳା ବାଟ ଦେଇ ଟ୍ରକର ଆଗ କାଚ ସାମ୍ନାକୁ ଚାଲିଯାଏ। ଟ୍ରକ୍ ଡ୍ରାଇଭର ବାଧ୍ୟ ହୋଇ ଗାଡ଼ିଟିକୁ ଅଟକେଇ ଦିଏ। ଠିକ୍ ସେତିକି ବେଳେ ହ୍ୟାଙ୍କ ବୁଲି ପଡ଼ି ଗାଡ଼ି ଭିତରକୁ ଆସିଯାଏ ଆଉ ଗାଡ଼ି ଚଲାଇବାକୁ ଲାଗିଯାଏ। ଡୋରି ହ୍ୟାଙ୍କକୁ ସମୁଦ୍ର ଆଡ଼କୁ ବାଟ ବତାଏ, କିନ୍ତୁ ଫେରିବା ବାଟର ରାସ୍ତା ବନ୍ଦ ଥାଏ। ଏଣୁ ହ୍ୟାଙ୍କ ଗାଡ଼ିକୁ ବାଡ଼ ଭାଙ୍ଗି ସମୁଦ୍ର ଭିତରେ ଫୋପାଡ଼ି ଦିଏ। କିଛି ଦିନ ପରେ ଦେଖାଯାଏ କି ନିମୋ, ମାର୍ଲିନ, ଡୋରି ଓ ତା ଫ୍ୟାମିଲି ସାଙ୍ଗ ହୋଇ ରହୁଛନ୍ତି। ଏବେ ସମସ୍ତେ ଖୁସିରେ ରହନ୍ତି। କାହାଣୀଟି ଏଇଠି ସରିଲା। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚୟ କର।